2 ମାସ ହେବ ରାସନ ଚାଉଳ ପାଇବାରୁ ବଞ୍ଚିତ ବାସୁଦେବପୁର ବ୍ଲକ ଅନ୍ତର୍ଗତ କରଞ୍ଜଆଡ଼ିଆ ଗ୍ରାମପଞ୍ଚାୟତର ଲୋକେ। ଏହାକୁ ନେଇ ମହିଳାମାନେ କ୍ଷୁବ୍ଧ ହୋଇଥିଲେ ଏବଂ ବାସୁଦେବପୁର ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ଘେରାଉ କରିଥିଲେ। ପରେ ଯୋଗାଣ ନିରୀକ୍ଷକଙ୍କ କାର୍ଯ୍ୟାଳୟ ମଧ୍ୟରୁ ତାଙ୍କୁ ଚଲାଇ ଚଲାଇ ବଜାର ମଧ୍ୟକୁ ନେଇଥିଲେ। କେବଳ ସେତିକି ନୁହେଁ, ତାଙ୍କ ସାର୍ଟ ଟାଣି ତାଙ୍କୁ ମାଡ଼ ମାରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ଘଟଣାସ୍ଥଳରେ ପୋଲିସ ଯୋଗାଣ ନିରୀକ୍ଷକଙ୍କୁ ଉଦ୍ଧାର କରିବା ସହିତ ଜଣେ ମହିଳାଙ୍କୁ ଥାନାରେ ଅଟକ ରଖିଛି। ସେପଟେ ଏଭଳି ଏକ ଘଟଣାକୁ ଦୃଢ଼ ନିନ୍ଦା କରିଛି ବ୍ଲକର କର୍ମଚାରୀ ସଂଘ। ଘଟଣାରେ ସମ୍ପୃକ୍ତ ଥିବା ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବ୍ଲକ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିବା ସହିତ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ଦୋଷୀମାନଙ୍କୁ ଗିରଫ କରା ନଯାଇଛି, ସେ ପର୍ଯ୍ୟନ୍ତ ସେମାନଙ୍କ ଧାରଣା ଚାଲୁ ରହିବ ବୋଲି ପ୍ରକାଶ କରିଛନ୍ତି। ଘଟଣାଟି ସାରା ଭଦ୍ରକ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
Press the subscribe button to stay updated.